ଆମର ଯେଉଁ ଫ୍ରାନ୍ସ ଫର୍ଡିନାଣ୍ଡ ଆଣ୍ଡ ସୋଫିଆ, ସେ ସୋଫିଆ ମାନେ ତାଙ୍କର ଏଇ ଯେଉଁ ଇନସିଡେଣ୍ଟଟା ହେଇଥିଲା, ହତ୍ୟା ହେଇଥିଲା ତାଙ୍କର, ଯେଉଁ କୋ ଇନସିଡେଣ୍ଟ ହେଇଥିଲା, ତ ତାଙ୍କର କେଉଁଠି ହେଇଥିଲା ସେଟା? ଆମର ବୋସ୍ନିଆର ରାଜଧାନୀ। ବୋସ୍ନିଆର ରାଜଧାନୀ ହେଉଛି ସାରାଜେଭୋ। ଏ ତ କୋଶ୍ଚିନ୍ ବି ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ। ବୋସ୍ନିଆର ରାଜଧାନୀ କ'ଣ ନା ସାରାଜେଭୋ। ସାରାଜେଭୋ ଠାରେ ହିଁ ହତ୍ୟା ହେଇଥିଲା। ଆଉ ସେଇ ଯେଉଁ ବ୍ୟକ୍ତି ହତ୍ୟା କରିଥିଲେ, ତାଙ୍କ ନାଁ ହେଉଛି କ'ଣ ନା ହେଉଛି ଗାଭ୍ରିଲୋ ପ୍ରିନ୍ସିପ୍। କ'ଣ ଥିଲା? ଗାଭ୍ରିଲୋ ପ୍ରିନ୍ସିପ୍। ଇଏ ଯେଉଁ ଇନସିଡେଣ୍ଟ ହେଇଥିଲା, ତାକୁ ଆମେ ଜୁଲାଇ କ୍ରାଇସିସ୍ ବୋଲି କହୁଛେ, ଜୁଲାଇ ସଙ୍କଟ ବୋଲି ଆମେ କହୁଛେ, ହେଲା। ତ ଇଏ କ'ଣ ହେଇଛି ନା ସେ ଯେଉଁ ଲୋକ ମାନେ ସେ ବ୍ଲାକ୍ ହ୍ୟାଣ୍ଡ ଗୋଟେ ଗୁପ୍ତ ସଂଗଠନ ଅଛି ତାଙ୍କର, ବ୍ଲାକ୍ ହ୍ୟାଣ୍ଡ ସହିତ ତାଙ୍କର ସମ୍ପୃକ୍ତ ଅଛି, ଯେଉଁଟାକି ସେଥିରେ ସେ ମଧ୍ୟ ସେଇ ଗାଭ୍ରିଲୋ ପ୍ରିନ୍ସିପ୍ ସେଥିର ସଭ୍ୟ ଥିଲେ। ତ ଇଏ କ'ଣ କରିଛନ୍ତି ନା ତାଙ୍କର ଯେତେବେଳେ ସେ ଗୋଟେ କାରରେ ଯାଇଛନ୍ତି, ହଜବ୍ୟାଣ୍ଡ ୱାଇଫ୍ ଯାଇଛନ୍ତି, ତ ସେଇ ରାସ୍ତାରେ କିଛି ଲୋକ ତାଙ୍କୁ ମାରିବା ପାଇଁ ତ ବୋମା ପକେଇଛନ୍ତି। ସେ ବୋମାଟା କ'ଣ ହେଇଛି ନା ୟାଙ୍କ କାରରେ ନ ବାଜି ଇଏ ସେଫଲି ବଞ୍ଚି ଯାଇଛନ୍ତି, କିନ୍ତୁ ଏଥିରେ କିଛି ବ୍ୟକ୍ତି କ'ଣ ହେଇଛନ୍ତି ନା ଆହତ ହେଇଛନ୍ତି। ତ ତାଙ୍କୁ ବଞ୍ଚାଇବା ପାଇଁ ସେ କ'ଣ କରିଛନ୍ତି, ତାଙ୍କ କିଛି ସମ୍ବୋଧନା ମାନେ ଜଣାଇବା ପାଇଁ, ଆଶ୍ୱାସନା ଦେବା ପାଇଁ ସେ କ'ଣ ହେଇଛନ୍ତି ନା ସେ ଗୋଟେ ସର୍ଟକଟ୍ ରାସ୍ତାରେ ଆଉ ଜଙ୍ଗଲ ରାସ୍ତାରେ ସେ ଯାଇଛନ୍ତି। ସେଇ ଯେଉଁ ସର୍ଟକଟ୍ ରାସ୍ତାରେ ଯାଇଛନ୍ତି, ସେଇଠି ହେଉଛି ତାଙ୍କର ମାନେ ସେ ହତ୍ୟା ହେଇଛି, ହେଲା। କିଛି ଲୋକ ସେଇଠି ସେ ପିଲାଟି ମାନେ ଥିଲା ସେଇଠି, ତ ତାଙ୍କୁ ସେଇଠି ସେ ତାଙ୍କୁ ହତ୍ୟା କରିଛି, ହେଲା। ତ ସେଇ ଯେଉଁ ବୋସ୍ନିଆ ଓ ହର୍ଜିଗୋଭିନା କ'ଣ କଲା ନା ନିଜ ଦେଶରେ ସାମିଲ କରିବା ବିଷୟକୁ ନେଇ ଏବଂ ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆରେ ପ୍ରବେଶ ପଥ ଅବରୋଧ କରିଥିବା ହେତୁ ଅଷ୍ଟ୍ରିଆ ଆଉ ସର୍ବିଆ ମଧ୍ୟରେ କିଛି ତିକ୍ତତା ଥିଲା। ସେ ଆଗରୁ ବହୁତ କିଛି ତିକ୍ତତା ଥିଲା ନା, ତ ସେଥିପାଇଁ କ'ଣ ହେଇଛି ନା ଅଷ୍ଟ୍ରିଆ ସାଗର ମଧ୍ୟକୁ ସର୍ବିଆର ପ୍ରବେଶ ପଥ, ଅଷ୍ଟ୍ରିଆ ସାଗର ମଧ୍ୟକୁ ସର୍ବିଆ କ'ଣ କରେ ତା ପ୍ରବେଶ ପଥ ମାନେ ଅବରୋଧ କରିବା ହେତୁ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥିଲା। ତ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ କାହିଁକି ତିକ୍ତତା ସୃଷ୍ଟି ହେଇଥିଲା ନା ଆଡ୍ରିଆଟିକ୍ ସାଗର ସେ ମଧ୍ୟକୁ ମାନେ ସର୍ବିଆକୁ କ'ଣ କରିଛି ନା ଅଷ୍ଟ୍ରିଆ ଅବରୋଧ କରିଛି, ତ ସେଥିପାଇଁ ତାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଛି ଆଉ ହେଲା। ଆଉ ବୋସ୍ନିଆ ଓ ହର୍ଜିଗୋଭିନାଙ୍କୁ ମଧ୍ୟ ଯେତେବେଳେ ନିଜ ଦେଶକୁ ସାମ୍ରାଜ୍ୟକୁ ମାନେ ମିଶାଇବାକୁ ଚେଷ୍ଟା କରିଛନ୍ତି, ତ ସେଥିପାଇଁ ବି ମଧ୍ୟ ବୋସ୍ନିଆ ଓ ହର୍ଜିଗୋଭିନା ନିଜ ଦେଶରେ ସାମ୍ରାଜ୍ୟ ବିସ୍ତାର କରିବାକୁ ମଧ୍ୟ ଯେଉଁ ଚାହିଁଛନ୍ତି, ସେଥିରେ ମଧ୍ୟ ସର୍ବିଆର ପ୍ରବେଶ ପଥ ଅବରୋଧ କରିବା ହେତୁ, ଏଇ ଦୁଇଟି ମାନେ କାରଣ ହେତୁ ସେ କ'ଣ ହେଇଛି ନା ଅଷ୍ଟ୍ରିଆ ଓ ସର୍ବିଆର ତିକ୍ତତା ସୃଷ୍ଟି ହେଇଛି। ବୁଝିହେଲା କେଉଁ କେଉଁଥିପାଇଁ? ବୋସ୍ନିଆ ଓ ହର୍ଜିଗୋଭିନା ଯେଉଁ ନିଜ ଦେଶରେ ସାମିଲ କରିବା ବିଷୟ ଆଉ ଆଡ୍ରିଆଟିକ୍ ସାଗରରେ ପ୍ରବେଶ ପଥ ବନ୍ଦ କରିବା ହେତୁ ଅଷ୍ଟ୍ରିଆ ଆଉ ସର୍ବିଆର ତିକ୍ତତା ସୃଷ୍ଟି ଥିଲା ଆଗରୁ। ତାପରେ ଅଷ୍ଟ୍ରିଆ ରାଜକୁମାରର ହତ୍ୟା ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆ ଏକ ସୁଯୋଗ ଯୋଗାଇଲା, ଯେଉଁଥିରେ ଆମର କ'ଣ କଲା ନା ଯେତେବେଳେ ବିଶ୍ୱଯୁଦ୍ଧ ହେଲା, ସେଇଥିରେ କ'ଣ କଲା ନା ଅଷ୍ଟ୍ରିଆକୁ ଜର୍ମାନୀ ସମର୍ଥନ କଲା। ଯେ ସେଇଠି କ'ଣ ହେଲା, ଯେଉଁ ଜର୍ମାନୀର ସପୋର୍ଟ ଅଷ୍ଟ୍ରିଆ ପାଇଲା, ତ ସେଠି ତାର ମାନେ ଆମକୁ ଯେଉଁ ଆମର ଦୁଇ ଜଣ ମାଡ଼ଗୋଳ ଭିତରେ ତ ଆମକୁ ଜଣେ କେହି କିଛି ଯଦି ସପୋର୍ଟ କରୁଛି, ତ ଆମର କ'ଣ ହେଉଛି, ଆଉ ଟିକେ ବଳ ଆସିଯାଉଛି। ତ ସେଇଭଳି ଭାବରେ ଅଷ୍ଟ୍ରିଆ କ'ଣ କରିଛି, ତାର ମାନେ ଆଉ ଟିକେ ଶକ୍ତିଶାଳୀ ହେଇପାରିଛି। ତ ଏଇଠି ଆଉ ଟିକେ କିଛି ଇନଫର୍ମେସନ୍ ଦେଖନ୍ତୁ ନା ବିଦେଶକୁ ଯେତେବେଳେ ଘୁଷୁରୀ ରପ୍ତାନି ହେଇଥିଲା, ସେଟା ଗୋଟେ ମାନେ ସର୍ବିଆର ଏଇଟା ଗୋଟେ ପ୍ରଧାନ ବ୍ୟବସାୟ ଥିଲା। ସେ ବିଦେଶକୁ ମାନେ ଘୁଷୁରୀ ରପ୍ତାନି କରିବା ତାର ଗୋଟେ ବ୍ୟବସାୟ ଥିଲା, ହେଲା। ଯେତେବେଳେ ଆଡ୍ରିଆଟିକ୍ ସାଗରକୁ ପ୍ରବେଶ କରିବା ବନ୍ଦ କରିଦେଲା ଅଷ୍ଟ୍ରିଆ, ସେଟା କ'ଣ କଲା, ସର୍ବିଆର ବହୁତ ଗୁଡ଼ାଏ କ୍ଷତି ହେଇଗଲା, କାରଣ ସେ ଘୁଷୁରୀ ରପ୍ତାନି କରୁଥିଲା, ହେଲା। ତ ସେଥିପାଇଁ ତାକୁ ସର୍ବିଆ ଏହାକୁ ମାନେ କ'ଣ କରିଥିଲା ନା ଅଷ୍ଟ୍ରିଆର ଗୋଟେ ଘୁଷୁରୀ ରାଜନୀତି ବୋଲି ଅଭିହିତ କରିଥିଲା। କ'ଣ କରିଥିଲା ନା ଘୁଷୁରୀ ରାଜନୀତି ବୋଲି ୟାକୁ ସେ କହିଥିଲା। କାହିଁକି ନା ଘୁଷୁରୀ ଯେତେବେଳେ ଯେଉଁ ରପ୍ତାନି କରୁଥିଲା ସର୍ବିଆ, ତ ସେଥିପାଇଁ କ'ଣ ହେଇଛି ନା ଆଡ୍ରିଆଟିକ୍ ସାଗର ମଧ୍ୟ ଦେଇ ସେ ଯାଉଥିଲା, ତ ଅଷ୍ଟ୍ରିଆ କ'ଣ କଲା, ୟାକୁ ଯେଉଁ ବନ୍ଦ କରିଦେଲା, ସେ ବନ୍ଦ ମଧ୍ୟ ଗୋଟେ କାରଣ, ମାନେ ଗୋଟେ ଶତ୍ରୁତା ସୃଷ୍ଟି କରିବା ପାଇଁ ଗୋଟେ କାରଣ ହେଲା। ତ ସେଥିପାଇଁ ତ କନସିକ୍ୱେନ୍ସେସ୍ କ'ଣ ଆମେ ଦେଖିବା, ପଢ଼ିବା। The war's conclusion in 1918 led to profound transformation across political, economical, and social spheres.
ଆମେ ଦେଖିବା ଯେଉଁ ୱାର୍ର ଶେଷରେ ଆମର କନକ୍ଲୁଜନରେ ଆମର କ'ଣ ଆସିଛି ନା ପଲିଟିକାଲ କନସିକ୍ୱେନ୍ସେସ୍ କ'ଣ, ଇକୋନୋମିକ୍ କନସିକ୍ୱେନ୍ସେସ୍ କ'ଣ, ସୋସିଆଲ କନସିକ୍ୱେନ୍ସେସ୍ କ'ଣ ହେଲା। ତ ଫାଷ୍ଟ ଆମେ ଦେଖିବା ପଲିଟିକାଲ କନସିକ୍ୱେନ୍ସେସ୍ କ'ଣ। ପଲିଟିକାଲ କନସିକ୍ୱେନ୍ସେସ୍ ନା collapse of empire. Collapse means ବହୁତ ଥଣ୍ଡା, ଶୀତଳ, ଶାନ୍ତ। କୋଲାପ୍ସ ଆମେ ଯେଉଁ କହୁନା ହାତ ପୁରା ଶୀତ ବେଳେ ମୋ ହାତ ପୁରା କୋଲାପ୍ସ ହେଇଗଲା, ପୁରା ଥଣ୍ଡା ହେଇଗଲା। ତ ଏମ୍ପାୟାର କେଉଁ କେଉଁ ଏମ୍ପାୟାର ଗୁଡ଼ିକ ପୁରା କୋଲାପ୍ସ ହେଇଗଲା, ଅର୍ଥାତ୍ ଶାନ୍ତ ହେଇଗଲେ, ଥଣ୍ଡା ପଡ଼ିଗଲେ, ଦେଖିବା। ଫୋର୍ ମେଜର ଡାଇନାଷ୍ଟିସ୍ ଫେଲ୍, ଅର୍ଥାତ୍ ଚାରିଟା ମେଜର ଡାଇନାଷ୍ଟି ମାନେ ମୁଖ୍ୟ ଡାଇନାଷ୍ଟି, ସେମାନେ କ'ଣ କଲେ? କୋଲାପ୍ସ ପଡ଼ିଗଲେ। ତ କେଉଁ କେଉଁ ଚାରିଟା ଡାଇନାଷ୍ଟି ଆମେ ଦେଖିବା: ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଅଟୋମାନ ଏମ୍ପାୟାର ଆଉ ରୁଷିଆ ଏମ୍ପାୟାର। କେଉଁ କେଉଁ ଚାରିଟା? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଅଟୋମାନ ଏମ୍ପାୟାର ଆଉ ରୁଷିଆ ଏମ୍ପାୟାର। ଏଇ ଚାରିଜଣ ଏମ୍ପାୟାର ଆମର କୋଲାପ୍ସ ପଡ଼ିଗଲେ ହେଲା। Germany, Austria Hungary, Ottoman, Russia. Okay, next ଦେଖିବା ନ୍ୟୁ ନେସନ୍ ଷ୍ଟେଟ୍। ଆଚ୍ଛା, ଆମର ଯେଉଁ ନ୍ୟୁ ନେସନ୍ ଷ୍ଟେଟ୍, ଆମର କ'ଣ କ'ଣ ସବୁ ନୂଆ ଷ୍ଟେଟ୍ ତିଆରି ହେଲା ଏଇ ପ୍ରଥମ ବିଶ୍ୱଯୁଦ୍ଧ ହେବା ଫଳରେ? The map of Europe was redrawn, creating independent nations such as Poland, Czechoslovakia, Yugoslavia, Finland, Estonia, Latvia, Lithuania. ହେଲା, ଏଇ ଯେଉଁ ଦେଶ ଗୁଡ଼ିକ ଆମର ପୋଲାଣ୍ଡ, ଚେକୋସ୍ଲୋଭାକିଆ, ୟୁଗୋସ୍ଲୋଭାକିଆ, ଫିନଲାଣ୍ଡ, ଇଷ୍ଟୋନିଆ, ଲାଟଭିଆ, ଲିଥୁନିଆ, ଏସବୁ ଦେଶ ଗୁଡ଼ିକ ଆମର କ'ଣ ହେଇଛି ନା ତିଆରି ହେଇଛି। League of Nation formed in 1919. ଆଚ୍ଛା, 1919 ମସିହା ଆମର ଲିଗ୍ ଅଫ୍ the nation ହେଇଥିଲା। ହେଲା, ଲିଗ୍ ଅଫ୍ the nation କେବେ ଫର୍ମେସନ୍ ହେଇଥିଲା ନା 1919 ମସିହାରେ ହେଇଥିଲା। This was international organization dedicated to maintain world peace through collective security. ମାନେ ଏଇଆ ଗୋଟେ ଆନ୍ତର୍ଜାତୀୟ ସଂଗଠନ। ସେଟା କ'ଣ ପାଇଁ ହେଇଥିଲା ନା ଆମର ୱାର୍ଲଡ ପିସ୍ ମାନେ ବିଶ୍ୱ ଶାନ୍ତିର ମେଣ୍ଟେନ୍ କରିବା ପାଇଁ ଲିଗ୍ ଅଫ୍ the nation ସୃଷ୍ଟି ହେଇଥିଲା ବା ଫର୍ମେସନ୍ ହେଇଥିଲା। ଏଇଠି କୋଶ୍ଚିନ୍ ଆସିବ ଯେ ଲିଗ୍ ଅଫ୍ the nation କେବେ ଫର୍ମେସନ୍ ହେଇଥିଲା ନା 1919 ମସିହାରେ ହେଇଥିଲା। କାହିଁକି ନା ବିଶ୍ୱ ଶାନ୍ତିକୁ ମେଣ୍ଟେନ୍ କରିବା ପାଇଁ। ଓକେ, ତ ଆମେ ଦେଖିବା ନେକ୍ସଟ ହେଉଛି, ଫାଷ୍ଟ ଗଲା ଆମର ପଲିଟିକାଲ, ତ ଇକୋନୋମିକ୍ ଇମ୍ପାକ୍ଟ କ'ଣ ଥିଲା ନା ଗ୍ଲୋବାଲ ୱାର୍। ତ ଗ୍ଲୋବାଲ ପାୱାର କ'ଣ ଥିଲା? Europe's economic supremacy declined as it became heavily indebted. The United States emerged as the world's leading creditor and dominant supreme power. କ'ଣ ହେଇଥିଲା? ଯେତେ ଆମର ଅତ୍ୟଧିକ ଋଣଗ୍ରସ୍ତ ହେଇଥିଲା, ତ ଅତ୍ୟଧିକ ଋଣଗ୍ରସ୍ତ ଫଳରେ ଆମର କ'ଣ ହେଇଥିଲା ନା ଆମର ସୁପ୍ରିମେସି, ସୁପ୍ରିମେସି ମିନ୍ସ ଶ୍ରେଷ୍ଠତା ହ୍ରାସ ପାଇଥିଲା। ହେଲା, ଶ୍ରେଷ୍ଠତା ହ୍ରାସ ପାଇଥିଲା। ଯେତେବେଳେ ଆମର ଅତ୍ୟଧିକ ଋଣଗ୍ରସ୍ତ ହେଲା, ତ ଆମର ହେବା ସହିତ କ'ଣ ହେଇଥିଲା ନା ଶ୍ରେଷ୍ଠତା ହ୍ରାସ ପାଇଥିଲା। ସନ୍ତୁଷ୍ଟ ରାଜ୍ୟଗୁଡ଼ିକ ବିଶ୍ୱର ପ୍ରମୁଖ ଋଣଦାତା ଏବଂ ପ୍ରଭାବଶାଳୀ ସୁପର ପାୱାର ଭାବରେ ମାନେ ଉଭା ହେଲେ। ହେଲା, ସନ୍ତୁଷ୍ଟ ରାଜ୍ୟଗୁଡ଼ିକ ବିଶ୍ୱର ପ୍ରମୁଖ ଋଣଦାତା, ଯେଉଁମାନେ ମୁଖ୍ୟ ମୁଖ୍ୟ ଋଣଦାତା ଥିଲେ ଆଉ ପ୍ରଭାବଶାଳୀ ଥିଲେ, ସେମାନଙ୍କର ପାୱାର ମଧ୍ୟ ଉଭା ହେଲା। ହେଲା, Hyperinflation to pay off war debts, countries like Germany printed excess money, leading to catastrophic inflation and economic stability. ଯୁଦ୍ଧର ପ୍ରତିଶୋଧ କରିବା ପାଇଁ କ'ଣ ହେଇଛି ନା ଋଣ, ଜର୍ମାନୀ ପରି ଦେଶଗୁଡ଼ିକ ଅତ୍ୟଧିକ ଟଙ୍କା ମୁଦ୍ରଣ କରିଥିଲେ, ଯାହାଫଳରେ ବିପର୍ଯ୍ୟୟ, ମୁଦ୍ରାସ୍ଫୀତି, ଆର୍ଥିକ ଅସ୍ଥିରତା ସୃଷ୍ଟି ହୋଇଥିଲା। କାହିଁକି ନା ଯେତେବେଳେ ସେ ଯେଉଁ ମୁଦ୍ରାକୁ ତାଙ୍କର ସେ ଯେତିକି ମୁଦ୍ରା ଛାପିଥିଲେ, ତାଙ୍କୁ ଆହୁରି ଛାପିବାକୁ ପଡ଼ିଲା।
ତାଙ୍କର ବହୁତ ଗୁଡ଼ାଏ ଆର୍ଥିକ ପରିସ୍ଥିତି ମଧ୍ୟ, ସେ ଯେଉଁ ଖର୍ଚ୍ଚ କରିଥିଲେ, ବିଶ୍ୱଯୁଦ୍ଧରେ ଯେତିକି ଖର୍ଚ୍ଚ କରିଥିଲେ, ତାଙ୍କର ସେତିକି ମାନେ ତାଙ୍କ ଦେଶରୁ ଗୋଟେ ଇନଫ୍ଲେସନ୍ ଆଣିଥିଲା, ହେଲା। ଦାରିଦ୍ର୍ୟତା ଗୋଟେ ପୁରା ଆସିଥିଲା, ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଥିଲା। ତ ସୋସିଆଲ ଚେଞ୍ଜେସ୍, ସୋସିଆଲ ଚେଞ୍ଜେସ୍ କ'ଣ ନା ହ୍ୟୁମାନ୍ କଷ୍ଟ। କ'ଣ ହ୍ୟୁମାନ୍ କଷ୍ଟ ଦେଖିବା ନା, ଆପ୍ରୋକ୍ସିମେଟଲି 16 ଟୁ 20 ମିଲିୟନର ଲୋକମାନେ ଡେଡ୍, ମରିଗଲେ। ମିଲିଟାରୀ, ସିଭିଲିଆନ୍ ଏସବୁ ମଧ୍ୟରୁ ଆମର 16ରୁ 20 ଲୋକ ପୁରାପୁରି ମରିଗଲେ। ମାନେ ହ୍ୟୁମାନ୍ ବହୁତ ଲୋକ ସେମାନେ ଲସ୍ ହେଇଛନ୍ତି ଏଥିରେ। ପ୍ରଥମ ବିଶ୍ୱଯୁଦ୍ଧରେ ବହୁତ ଲୋକଙ୍କର ମୃତ୍ୟୁ ଘଟିଛି, ଆହତ ହେଇଛନ୍ତି, ହେଲା। ତାପରେ କ'ଣ ହେଇଛି ନା ଆମର women right. As women filled factory and office role vacated by soldiers, their social status improved. ଆଚ୍ଛା ଦେଖ, ସେତେବେଳେ ଆଜିକାଲି ଝିଅମାନଙ୍କୁ ମାନେ ପାଠ ପଢ଼ିବା ପାଇଁ ବାହାରକୁ ଛାଡ଼ୁଛନ୍ତି, କିନ୍ତୁ ସେତେବେଳେ ସେତେ ବି କିଛି ବ୍ୟବସ୍ଥା ନଥିଲା ନା। ତ ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଲା ପରେ କାହା ମାନେ କାହା ସ୍ୱାମୀକୁ କିଏ ହରେଇଛି, ବହୁତ ବିଧବା ଲୋକ ହେଇଛନ୍ତି, କିଏ କାହା ପୁଅକୁ ହରେଇଛି, କିଏ କାହା ବାପାକୁ ହରେଇଛି। ତ ଏଇଭଳି ଭାବରେ ହେବା ଦ୍ୱାରା ସେ କ'ଣ ହେଇଛି, ମାନେ ସ୍ତ୍ରୀ ଲୋକମାନେ ନିଜେ ତାଙ୍କର ସୋସିଆଲ ଷ୍ଟାଟସ୍ ତାଙ୍କର ସେଥିରେ ଇମ୍ପ୍ରୁଭ୍ ହେଇଛି। ସେଥିରେ ମାନେ ସୋଲଜର୍ସ ବି ବହୁତ, ମାନେ ବହୁତ ସୈନ୍ୟରେ ବି ମଧ୍ୟ କିଛି କୌଣସି ଅଫିସିଆଲ ୱାର୍କ ମଧ୍ୟ, ସବୁ କ୍ଷେତ୍ରରେ ଓମେନ୍ ମାନଙ୍କର ମଧ୍ୟ କିଛି ଇମ୍ପ୍ରୁଭ୍ ହେଇଛି, ହେଲା। ତ grant them the right to vote shortly after the war. ଯୁଦ୍ଧ ପରେ ସ୍ତ୍ରୀ ଲୋକମାନେ କୌଣସି ଅଫିସିଆଲ ୱାର୍କ ହଉ, ମାନେ ସୈନ୍ୟବାହିନୀରେ ଯୋଗ ଦେବା ହଉ କିମ୍ବା ସୋସିଆଲ ଯେକୌଣସି ଷ୍ଟାଟସ୍କୁ ମାନେ ଆଗକୁ ନେବାକୁ, ସବୁଥିରେ ମାନେ ସ୍ତ୍ରୀ ଲୋକମାନଙ୍କର, ୱିମେନ୍ ମାନଙ୍କର ବହୁତ କିଛି ସେମାନଙ୍କର ଇମ୍ପ୍ରୁଭ୍ ହୋଇଥିଲା। ଇମ୍ପ୍ୟାକ୍ଟ ଅନ୍ ଇଣ୍ଡିଆ, ଇଣ୍ଡିଆ ଉପରେ କ'ଣ ଇମ୍ପ୍ୟାକ୍ଟ ପଡ଼ିଥିଲା ଆମେ ଦେଖିବା। Rise of nationalism. Indian participation, over 1 million soldiers, started the myth British invincibility and strengthened demands from self rule, ଅର୍ଥାତ୍ ସ୍ୱରାଜ। ଯେତେ ସେତେବେଳେ ଆମର କ'ଣ ହେଇଛି ନା ଇଂଲଣ୍ଡ ମାନେ ଆମ ଦେଶକୁ ତ ସ୍ୱାଧୀନ କରୁଥିଲେ, ଆମ ଦେଶକୁ ମାନେ ଚଳାଉଥିଲେ ନା, ସେମାନେ ଶାସନ କରୁଥିଲେ। ଆମ ଦେଶରକୁ ଶାସନ କରୁଥିଲେ କିଏ ସେତେବେଳେ? ଇଣ୍ଡିଆନ୍, ଇଂଲଣ୍ଡ ମାନେ କରୁଥିଲେ। ତ ସେତେବେଳେ ଇଂଲଣ୍ଡ ଯେହେତୁ ଆମର ଫାଷ୍ଟ ୱାର୍ଲଡ଼ ୱାର୍ରେ ଯୋଗ ଦେଇଛି, ଜଏନ୍ ହେଇଛି, ତ ଆମକୁ ସେଥିରେ ଯିବା ପାଇଁ ବାଧ୍ୟ। କାହିଁକି ନା ସେ ସେତେବେଳେ କହିଥିଲେ କି ମାନେ ଆମକୁ ତମେ ସୋଲଜର ଦିଅ, ଆମର ଖାଇବା ପିଇବା ବ୍ୟବସ୍ଥା ସବୁ କିଛିକୁ, ମାନେ ଅସ୍ତ୍ରଶସ୍ତ୍ର ସବୁ କିଛି ଆମକୁ ଦିଅ, ତା ବଦଳ ଆମେ ତୁମକୁ କ'ଣ ଦେବୁ ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଆମେ ତୁମକୁ ସ୍ୱରାଜ ଦେବୁ, ତୁମ ସ୍ୱାଧୀନତା ଆମେ ତୁମକୁ ଫେରେଇ ଦେବୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜିନିଷଟା ହେଇନଥିଲା। କିନ୍ତୁ ସେ ସେଇଟା କହିକି ଆମର ଇଣ୍ଡିଆଙ୍କ ଆର୍ମି, ଅସ୍ତ୍ରଶସ୍ତ୍ର, ଖାଦ୍ୟ ସବୁ, ଗୋଳା ବାରୁଦ ସବୁ କିଛିକୁ ଆମ ଇଣ୍ଡିଆରୁ ହିଁ ସେମାନେ ନେଇକି ଯୁଦ୍ଧ କରିଥିଲେ। କାରଣ ଆମ ଇଣ୍ଡିଆରେ ସବୁ କିଛି ହିଁ ପୁରା ମହଜୁଦ ହେଇଥିଲା। ତ ସେ ସ୍ୱରାଜ କଥା କହି, କିନ୍ତୁ ସ୍ୱରାଜ ଆମକୁ ଦେଇନଥିଲେ, ଆମ ନିଜର ସ୍ୱାଧୀନତା ଆମକୁ ଦେଇନଥିଲେ, କିନ୍ତୁ ସେଇ କଥା କହିକି ଆମ ଇଣ୍ଡିଆନ୍ ଆର୍ମିମାନଙ୍କୁ ନେଇଥିଲେ। ତ ଆମ ଇଣ୍ଡିଆ ଉପରେ ଏଇଟା ଗୋଟେ ଇମ୍ପ୍ୟାକ୍ଟ ପଡ଼ିଥିଲା। ଦେଖ, ଆମର ତାପରେ କ'ଣ ହେଇଛି ନା ଇକୋନୋମିକ୍ ହାର୍ଡ଼ସିପ୍। ୟା ପ୍ରତିବଦଳରେ ଆମକୁ ସେ ସମୟରେ ମାନେ କିଛି ଅର୍ଥନୀତିରେ ଆମକୁ କିଛି ଅସୁବିଧା, ଆମେ କିଛି ଅସୁବିଧା ଉପଭୋଗ କରିଛେ। ଆମେ ତ ନିଜେ ନିଜର କୁ ଯେଉଁ ଶାସନ କରିବାକୁ, ଆମ ନିଜ ନିଜକୁ ଶାସନ କରିବାକୁ ଯେଉଁ ଛାଡ଼ିଦେବେ ଇଂଲଣ୍ଡ ମାନେ କହିଥିଲେ, ତ ତାହାର ପ୍ରତିଶ୍ରୁତି ତ ସେମାନେ ରକ୍ଷା କରିଲେ ନାହିଁ। ତ ଆମର ଯେଉଁ ଦେଶର ଯେତିକି ଯୁଦ୍ଧରେ ଆମର ଟଙ୍କା ଯାଇଥିଲା, ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ସୈନ୍ୟ ସବୁକିଛି ଲସ୍ରେ ଆମେ ପଡ଼ିଲେ। ତ ଆମକୁ ସେମାନେ କିଛି ଲାଷ୍ଟରେ ଦେଲେ ହିଁ ନାହିଁ, କଥା ତାଙ୍କର ସେ ରଖିଲେ ହିଁ ନାହିଁ, ହେଲା। ତ ୱାର୍ କଜ୍ଡ ହାଇ ଟାକ୍ସେସନ୍। ଏଇ ଯୁଦ୍ଧରେ ଆମର କ'ଣ ବହୁତ ଟାକ୍ସେସନ୍, ଟାକ୍ସ ଯାଇଛି, ଇନଫ୍ଲେସନ୍ର ଆମର ସିଚୁଏସନ୍ ପଡ଼ିଛି। ଫୁଡ଼୍ ଷ୍ଟୋରେଜ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଆମର food storage, inflation, high taxation, high tax ମଧ୍ୟ ନିଆଯାଇଛି ସେଥିପାଇଁ, ହେଲା। ଫୁଏଲ୍ ମାସ୍ ମୁଭମେଣ୍ଟ, ବହୁତ ଗୁଡ଼ିଏ ମୁଭମେଣ୍ଟ ମଧ୍ୟ ହେଇଛି, ଯେମିତିକି ଆମର ନନ୍ କୋଅପରେସନ୍ ମୁଭମେଣ୍ଟ।
ଯେମିତି ଅସହଯୋଗ ଆନ୍ଦୋଳନ ହେଇଥିଲା, ସେଇଭଳି ଭାବରେ ଆମର ବହୁତ କିଛି ଆନ୍ଦୋଳନ ହେଇଛି। କିନ୍ତୁ ଆମକୁ ସିଏ ଯେଉଁ ଯେତେ ବି ଆମ ଦେଶରୁ ନେଇଥିଲେ ଆମ ନିଜକୁ ଆମର ସ୍ୱାଧୀନତା ଦେବେ ବୋଲି, କିନ୍ତୁ ଆମକୁ ଦେଲେ ନାହିଁ। ତା ପ୍ରତିବଦଳରେ ଆମର ନାଁରେ ଇନଫ୍ଲେସନ୍ ବଢ଼ିଲା, ଆମର ଟାକ୍ସ, ଆମଠୁ ହାଇ ଟାକ୍ସ ନେଲେ, ହେଲା। Next, the Treaty of Versailles. ଏଇ ଟ୍ରିଟି ଅଫ୍ ଭର୍ସାଲେସ୍ଟା ଆମର କାହିଁକି କରାଯାଇଥିଲା, ଦେଖିବା, ଆମେ ପଢ଼ିବା। The treaty officially ended the war but is often theorized as a primary cause of World War II. Its war guilt clause forced Germany to accept sole responsibility, pay massive reparations, and surrender significant territories. Many historians argue these harsh terms sowed the seeds of resentment that later fueled the rise of the Nazi Party.
କ'ଣ ହେଇଛି ନା, ଯେଉଁ ଏଇ ଚୁକ୍ତିରେ ଆମର ଆନୁଷ୍ଠାନିକ ଭାବରେ ଯୁଦ୍ଧର ଗୋଟେ ଅନ୍ତ ଘଟିଥିଲା, କିନ୍ତୁ ପ୍ରାୟତଃ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ପ୍ରାଥମିକ କାରଣ ଭାବରେ ତତ୍ତ୍ୱ ଦିଆଯାଇଛି। ଏହାର ଯୁଦ୍ଧ
କ'ଣ ହେଇଛି? ଏହାର ଯୁଦ୍ଧ ଅତୀତ ଧାରା ଜର୍ମାନୀକୁ ଏକକ ଦାୟିତ୍ୱ ଗ୍ରହଣ କରିବାକୁ ଏବଂ ବହୁ ପରିମାଣରେ କ୍ଷତିପୂରଣ ଦେବାକୁ ଏବଂ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା, ହେଲା। ଅନେକ ଐତିହାସିକ କହିଛନ୍ତି କ'ଣ ନା କଠୋର ଭାବନା ଗୁଡ଼ିକ ଅସନ୍ତୋଷର ବୀଜ ବୁଣିଲା, ଯାହା ପରେ ନାଜି ପାର୍ଟିର ଉତ୍ତେଜନାକୁ ଇନ୍ଧନ ଦେଇଥିଲା। ବୁଝିଗଲା ତ? କ'ଣ ନା ଆମର ଏଇ ଯେଉଁ ଭର୍ସାଲେସ୍ ହେଇଥିଲା, ଏଇ ଯେଉଁ ଟ୍ରିଟି ଅଫ୍ ଭର୍ସାଲେସ୍ଟା ଆମର, ଏଇ ଯେଉଁ ଟ୍ରିଟି ଅଫ୍ ଭର୍ସାଲେସ୍ଟା ଆମର କେବେ ଷ୍ଟାର୍ଟ ହେଇଥିଲା? ଟ୍ରିଟି ଅଫ୍ ଭର୍ସାଲେସ୍ଟା ଆମର ହେଇଥିଲା 1919 ମସିହା ଜୁନ୍ 28 ତାରିଖରେ ସାଇନ୍ କରାଯାଇଥିଲା, ହେଲା। 1919 ମସିହା ଜୁନ୍ 28 ତାରିଖରେ ସାଇନ୍ କରାଯାଇଥିଲା। ଆଉ ଏଇ ଯେଉଁ ଚୁକ୍ତିରେ କୁହାଯାଇଥିଲା କି ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଭଳିଆ ଆଉ କୌଣସି ଯୁଦ୍ଧ ହେବ ନାହିଁ, ଏଇଟା ହିଁ ପୁରା ଏଣ୍ଡ ଯୁଦ୍ଧ, ଏଇଭଳିଆ ଆଉ ଯୁଦ୍ଧ ହେବ ନାହିଁ। କିନ୍ତୁ ଏଇ ଭର୍ସାଲିସ୍, ଟ୍ରିଟି ଅଫ୍ ଭର୍ସାଲିସ୍ ହିଁ ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧର ସେଇଟା କାରଣ ହେବ। ସେତେବେଳେ ଆମେ ଯେତେବେଳେ ୱାର୍ଲଡ଼ ୱାର୍ ଟୁ ପଢ଼ିବା, ସେତେବେଳେ ଆମେ ପଢ଼ିବା, ହେଲା। ସେ କ'ଣ ହେଇଥିବ ନା ସେଥିରେ କୁହାଯାଇଥିବ ଫ୍ରାନ୍ସକୁ, ଫ୍ରାନ୍ସର ସବୁ ମାନେ ଆମର ସବୁ କିଛି ଟୋଟାଲ ଯେଉଁ ଅଛି, ତାଙ୍କର ସୈନ୍ୟବାହିନୀ ତାଙ୍କର ମାନେ ଲିମିଟ୍ କରିଦିଆଯିବ, ନୌବାହିନୀ, ପୁରା ଆର୍ମି ସେକ୍ଟର ପୁରାପୁରି ଟୋଟାଲି ଲିମିଟ୍ କରିଦିଆଯିବ। ତାର ମାନେ ମୁଖ୍ୟ ମୁଖ୍ୟ ଯେଉଁ ସିଟି ଅଛି, ସିଟିକୁ ସବୁ ତାକୁ ଭାଙ୍ଗି ଦେଇକିରି ବି ସେ ପାଖ ଅଞ୍ଚଳକୁ ମାନେ ତାଙ୍କର ଦିଆଯିବ। ସେଇଟାକୁ ଦିଆହେଇକି ତାଙ୍କର ଗୋଟେ ନୂଆ ଜାଗା ସୃଷ୍ଟି ହେବ, ଯେମିତିକି ଆମର ଚେକୋସ୍ଲୋଭାକିଆ, ପୋଲାଣ୍ଡ, ଏସବୁ ଜିନିଷ ଗୁଡ଼ାକର ସୃଷ୍ଟି ହେଇଛି, ହେଲା। ସେଇଟା ଗୋଟେ ମାନେ ଜର୍ମାନୀକୁ ବହୁତ ଗୁଡ଼ାଏ ହାରାସମେଣ୍ଟ କରାଯିବ। ତାକୁ ଟାକ୍ସ ପାଇଁ ମଧ୍ୟ କୁହାଯିବ ଯେ ଏଇ ଯୁଦ୍ଧରେ ଯାହା ଯାହା ବି ଖର୍ଚ୍ଚ ହେଇଛି, ତ ସବୁକିଛିକୁ ବହନ କରିବା ପାଇଁ ତାକୁ କୁହାଯିବ। ତ ସବୁ କିଛିର ହାରାସମେଣ୍ଟ ତାକୁ ପୁରାପୁରି କରାଯିବ। ତ ସେଥିପାଇଁ ଗୋଟେ ନାଜି ପାର୍ଟିର ଗୋଟେ ମାନେ ସୃଷ୍ଟି ହେବ, ହେଲା। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଆସିବ ଆମର। କୋଶ୍ଚିନ୍ ମଧ୍ୟ ଆମର ଏଇ ଯେଉଁ SSB ଟିଜିଟିରେ ଆସିଥିଲା ବି, ଏବାରେ ବି ବହୁତ କୋଶ୍ଚିନ୍ ଆସେ। ତ ଦେଇ ଦେଇଥିବ, ଏଇ ଅପସନ୍ ଦେଇଥିବ କିଛି ଦେଶର ନାମ, କିନ୍ତୁ କହିଥିବ କି କେଉଁଟା ଏଥିରୁ ସେଣ୍ଟ୍ରାଲ ପାୱାର କି କେଉଁଟା ସେଣ୍ଟ୍ରାଲ ପାୱାର ନୁହେଁ, କି କେଉଁଟା ଆଲାଏଡ଼ ପାୱାର କି କେଉଁଟା ଆଲାଏଡ଼ ପାୱାର ନୁହେଁ, ହେଲା। ତ ଆଲାଏଡ଼ ପାୱାର ହେଉଛି Britain, France, Russia, later joining by Italy and USA. ତ ଆମର ଆଲାଏଡ଼ ପାୱାର କିଏ ଥିଲେ? ଆମେ ପଢ଼ିଥିଲେ BFR, BSR। ତ BFR Britain, France, Russia, but ପରେ ଆମର ଜଏନ୍ ହେଇଛନ୍ତି ଇଟାଲୀ ଆଣ୍ଡ USA। USA ଆମର 1917 ମସିହାରେ ଜଏନ୍ ହେଇଛି। ମୁଁ ପାର୍ଟ 2, ଏଇଟା ହେଉଛି ପାର୍ଟ 1। ପାର୍ଟ 2ରେ ମୁଁ କିଛି ଆଣିବି, ମାନେ ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଆସେ କି ଆମର କିଏ କେବେ, ଯେମିତି USA ଆମର 1917 ମସିହାରେ ଜଏନ୍ ହେଇଥିଲା। ତ କେଉଁ ଦେଶ ବିଶ୍ୱଯୁଦ୍ଧରେ କେବେ ଜଏନ୍ ହେଇଛନ୍ତି, ଏଇଟା କୋଶ୍ଚିନ୍ ଆସେ। ଆଉ କାହା କାହା ମଧ୍ୟରେ କେବେ କ'ଣ, ବହୁତ ଗୁଡ଼ିଏ ଇନଫର୍ମେସନ୍ ଏକ୍ସଟ୍ରା ଯେଉଁଟାକି କୋଶ୍ଚିନ୍ ଆସେ ଏକ୍ଜାମ୍ ଅଫ୍ ଭ୍ୟୁ, ତ ସେଇଟା ମୁଁ ପାର୍ଟ 2ରେ ଆଣିବି, ହେଲା।
ତା ବ୍ରିଟେନ, ଫ୍ରାନ୍ସ, ରୁଷିଆ, ତାପରେ ଆମର ଇଟାଲୀ ଆଉ ୟୁଏସ୍ଏ। ଇଟାଲୀ କେବେ ଜଏନ୍ ହେଇଛି, ୟୁଏସ୍ଏ କେବେ ଜଏନ୍ ହେଇଛି, ହେଲା। ସେଣ୍ଟ୍ରାଲ ପାୱାର ବିଓଜି କ'ଣ? Bulgaria, German, Ottoman Empire, Austria Hungary, ଏସବୁ ଜିନିଷ ଆମର ସେଣ୍ଟ୍ରାଲ ପାୱାରରେ ଯାଉଛନ୍ତି, ହେଲା। ତ ଯଦି ଏ ପ୍ରଥମ ବିଶ୍ୱଯୁଦ୍ଧ ଆପଣମାନଙ୍କୁ ମାନେ ହେଲ୍ପଫୁଲ୍ ହେଇଥାଏ, ଆଉ କିଛି ଇନଫର୍ମେସନ୍ ଆପଣ ଏକ୍ସଟ୍ରା କିଛି ପାଇଥାଇ ପାରନ୍ତି, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଇପାରେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.